ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ବା ଟିଏମସି ଭିତରେ ବଡ଼ ଧରଣର ବିଦ୍ରୋହ ଦେଖିବାକୁ ମିଳିଛି। ନେଇଛନ୍ତି, ତାହାକୁ ଟିଏମସି କଲିକତା ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛି। ଦଳର ଅଭିଯୋଗ ହେଉଛି, ବାଚସ୍ପତିଙ୍କ ଏହି ନିଷ୍ପତ୍ତି ସଂସଦୀୟ ପରମ୍ପରା ଏବଂ ନିୟମର ସମ୍ପୂର୍ଣ୍ଣ ବିରୋଧ। ବରିଷ୍ଠ ଓକିଲ ଶୀର୍ଷାନ ବନ୍ଦୋପାଧ୍ୟାୟଙ୍କ ଦ୍ୱାରା ଦାଖଲ ହୋଇଥିବା ଏହି ଆବେଦନର ଶୁଣାଣି ଆସନ୍ତା ଜୁନ୍ 11 ତାରିଖରେ ଜଷ୍ଟିସ୍ କୃଷ୍ଣ ରାଓଙ୍କ ଏକକ ଖଣ୍ଡପୀଠରେ ହେବାକୁ ଯାଉଛି। ଟିଏମସି କୋର୍ଟଙ୍କୁ ଅନୁରୋଧ କରିଛି ଯେ ବାଚସ୍ପତିଙ୍କ ନିଷ୍ପତ୍ତିର ନ୍ୟାୟିକ ସମୀକ୍ଷା କରାଯାଉ ଏବଂ ମମତା ବାନାର୍ଜୀଙ୍କ ଗୋଷ୍ଠୀ ଦ୍ୱାରା ମନୋନୀତ ବରିଷ୍ଠ ନେତା ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ହିଁ ପ୍ରକୃତ ବିରୋଧୀ ଦଳ ନେତା ଭାବେ ମାନ୍ୟତା ଦିଆଯାଉ। ଏହି ସାରା ବିବାଦ ସେତେବେଳେ ଆରମ୍ଭ ହେଲା, ଯେତେବେଳେ ଟିଏମସିର 80 ଜଣ ବିଧାୟକଙ୍କ ମଧ୍ୟରୁ 58 ଜଣ ଦଳୀୟ ଆଦେଶକୁ ଅମାନ୍ୟ କରି ରୀତାବ୍ରତ ବାନାର୍ଜୀଙ୍କୁ ସମର୍ଥନ ଆବଶ୍ୟକ ସଂଖ୍ୟା ଥିବାରୁ ସେ ସେମାନଙ୍କୁ ସ୍ୱୀକୃତି ଦେଇଛନ୍ତି। ଏ ବିବାଦ ପଛରେ ଆଉ ଏକ ସାଂଘାତିକ ମୋଡ଼ ଆସିଛି। ଗତ ମେ 6 ତାରିଖରେ ଦଳ ପକ୍ଷରୁ ଦାଖଲ ହୋଇଥିବା ପ୍ରସ୍ତାବକୁ ରୀତାବ୍ରତ ଏବଂ ସନ୍ଦୀପନ ଜାଲ ବୋଲି ଅଭିଯୋଗ କରିଥିଲେ। ସେମାନଙ୍କ କହିବା କଥା ହେଲା, ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କ ନାମ ଥିବା କାଗଜପତ୍ରରେ ଅନେକ ଟିଏମସି ବିଧାୟକଙ୍କ ଦସ୍ତଖତକୁ ଜାଲ କରାଯାଇଛି। ବିଧାନସଭାର ପ୍ରମୁଖ ସଚିବଙ୍କ ପ୍ରାଥମିକ ତଦନ୍ତ ପରେ ହେୟାରଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଥିଲା, ଯାହାର ତଦନ୍ତ ଏବେ ରାଜ୍ୟର କ୍ରାଇମ୍ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ବା ସିଆଇଡି କରୁଛି। ସିଆଇଡି ଏପର୍ଯ୍ୟନ୍ତ 13 ଜଣ ଟିଏମସି ବିଧାୟକଙ୍କ ବୟାନ ରେକର୍ଡ କରିସାରିଲାଣି। ଏମାନଙ୍କ ମଧ୍ୟରୁ ବାହାରରୁ ଇସଲାମ, ଅରୂପ ରାୟ ଏବଂ ସୁଭାଶିଷ ଦାସଙ୍କ ଭଳି ବିଧାୟକମାନେ ସେହି ଚିଠିରେ ସ୍ୱାକ୍ଷର କରିଥିବା କଥାକୁ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି, ଯାହା ଦଳର ଅଡୁଆ ବଢ଼ାଇଛି। ଏହି ସାରା ଜାଲିଆତି ମାମଲାରେ ସିଆଇଡି ଏବେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କୁ ତୃତୀୟ ଥର ପାଇଁ ସମନ ଜାରି କରି ମଙ୍ଗଳବାର ହାଜର ହେବାକୁ ନିର୍ଦ୍ଦେଶ ଦେଇଛି। ତେବେ ଅଭିଷେକ ବାନାର୍ଜୀ ସିଆଇଡିକୁ ଚିଠି ଲେଖି ଅଧିକ ସମୟ ମାଗିଛନ୍ତି ଏବଂ ସେ ବର୍ତ୍ତମାନ ଦିଲ୍ଲୀରେ ଥିବା ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ଏହି ମାମଲା ପୂର୍ବରୁ ହିଁ ହାଇକୋର୍ଟରେ ବିଚାରାଧୀନ ଅଛି ଏବଂ ସେ ହାଇକୋର୍ଟର ଛୁଟିଦିନ ଖଣ୍ଡପୀଠ ସମ୍ମୁଖରେ ସିଆଇଡିର ନୋଟିସକୁ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ବିଦ୍ରୋହ, ଜାଲ ଦସ୍ତଖତ ଏବଂ ପୋଲିସ ତଦନ୍ତ ଭିତରେ ଛନ୍ଦି ହୋଇପଡ଼ିଥିବା ପଶ୍ଚିମବଙ୍ଗର ଏହି ହାଇ ପ୍ରୋଫାଇଲ ରାଜନୈତିକ ଲଢ଼େଇ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଆସନ୍ତା ଜୁନ୍ 10 ଏବଂ 11 ତାରିଖରେ ହେବାକୁ ଥିବା ହାଇକୋର୍ଟ ଶୁଣାଣି ପରେ ହିଁ ସ୍ପଷ୍ଟ ହେବ ଯେ ପଶ୍ଚିମବଙ୍ଗ ରାଜନୀତି କେଉଁ ମୋଡ଼ ନେଉଛି। Bureau report, ନ୍ୟୁଜ ଆଲର୍ଟ 24x7।